ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ଧୋୟା ଅଞ୍ଚଳର ତରଡୀପାଳ ପଞ୍ଚାୟତର ଲୋକେ। ହଠାତ୍ ବନ୍ୟା ଜଳ ମାଡ଼ି ଆସି ବହୁ ଘର ଭୁଶୁଡ଼ି ପଡ଼ିଛି। ବହୁ ଅସହାୟ ପରିବାର ଏବେ ବାସହରା ହୋଇ ପଡ଼ିଥିବା ବେଳେ ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ସମିତି ସଭ୍ୟା ଝୁନଲତା ବେହେରା କହିଛନ୍ତି, ଏ ଘଟଣାକୁ ନେଇ ସେ ବହୁତ ଶୀଘ୍ର ଜିଲ୍ଲା ପ୍ରଶାସନକୁ ଅବଗତ କରାଇବେ। ସରକାରଙ୍କ ସମସ୍ତ ସହଯୋଗ କିପରି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବ ବୋଲି ସମିତି ସଭ୍ୟା ଶ୍ରୀମତୀ ଝୁନଲତା ବେହେରା ପ୍ରକାଶ କରିଛନ୍ତି।
ଆମର ତ ଟୋଟାଲି ପାଣି ଘରରେ ସବୁ ଲୋକ ରହିଛନ୍ତି, ଯାହାଫଳରେ କି ଆମର କରୋନା ଭଳି ମହାମାରୀ ଏପର୍ଯ୍ୟନ୍ତ ବି ଲୋକ ସିଧାସଳଖ ହେଇକି ଠିଆ ହେଇପାରିନାହାନ୍ତି। ତାପରେ ବି ଯେଉଁ ବନ୍ୟାର ପରିସ୍ଥିତି ବହୁତ ଭୟଙ୍କର ରୂପ ନେଇଛି, ତାହାରି ଭିତରେ ବି ଆମର ଲୋକ ସେମିତି ବସବାସ କରୁଛନ୍ତି। ଆମର ଯେତିକି ପ୍ରଶାସନ ହିସାବରେ ରିଲିଫ୍ ଆସିଥିଲା, ଆମେ ତାଙ୍କୁ ସବୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ବି ଚେଷ୍ଟା ମଧ୍ୟ କରିଛୁ ଏବଂ ସମସ୍ତଙ୍କ ପାଖରେ ବି ପହଞ୍ଚେଇଛୁ।
ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ରହିଥିବା ଏହି ପଞ୍ଚାୟତରେ ସରକାରଙ୍କ ପକ୍ଷରୁ ଗୋଖାଦ୍ୟ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିବା ବେଳେ କିଛି ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଏହି ଶୁଖିଲା ଖାଦ୍ୟ ବଣ୍ଟନରେ ଅନେକ ବିଳମ୍ବ ହେଉଛି।
8 ଦିନ ହେଲା ବନ୍ୟା ଜଳ ବୁଡ଼ିକି ରହିଛି। ଏ ପର୍ଯ୍ୟନ୍ତ ବି ଗାଁର ଯେଉଁ ରାସ୍ତା ଅଛି, ସେଥିରେ ବି 4 ଫୁଟର ପାଣି ରହିଛି। କେବଳ ମେନ୍ ରୋଡ଼ଟା ଶୁଖିଯାଇଛି, ଯେ କି କାଲି ଶୁଖିଲା, ଆଉ ବାକି ଗାଁ ଭିତରେ 5 ଫୁଟର ପାଣି ବର୍ତ୍ତମାନ ବି ବୁଡ଼ିକି ଅଛି। ଅନେକ ଜାଗାରେ ବି ମତଲବ ଥଳ ଦେଉନି, ଯେ କି ଲୋକ ପହଁରିକି ଆସିବାକୁ ପଡ଼ୁଛି, ନହେଲେ ଡଙ୍ଗାରେ ଆସିବାକୁ ପଡ଼ୁଛି। କିନ୍ତୁ ସରକାର, ପ୍ରଥମ ସମସ୍ୟା ହେଲା ପାଣି। ପାଣିର କୌଣସି ବ୍ୟବସ୍ଥା ନାହିଁ। ସରକାରଙ୍କ ତରଫରୁ ଯେଉଁ ପାଣି ଆସିଛି, ମାତ୍ର ଗୋଟେ ୱାର୍ଡ଼କୁ ତିନୋଟି ପାଣି ପାଉଚ୍ ପ୍ୟାକେଟ୍।
ବେଶୀ 70 ଭାଗ ତ ମାନେ ଆଫେକ୍ଟେଡ଼ ଅଛି ପଞ୍ଚାୟତରେ। ବେଶୀ ହେଇଛି ତୁଳସୀଡିଆ, ପୋଖରୀ କୂଳ, ତଳସାହି। ଆଉ ଏ ତ ପାଣି ହେଇ ପଶିଛି। ଆପଣ ଆସିଲେ ପାଣି ତ 3 ଦିନ ହେଲାଣି ଖାଇନାହାନ୍ତି, ଉପାସରେ ଅଛନ୍ତି, ଚୁଲି ଫୁଲି ଭାଙ୍ଗିକିରି ଏଇ ଅବସ୍ଥା। ଆଉ ପ୍ରଶାସନ ଏପର୍ଯ୍ୟନ୍ତ ବି ପାଉଚ୍ ପାଣି କି କୌଣସି ଚୁଡ଼ା ଗୁଡ଼ କିଛି ବି ପହଞ୍ଚିନି।
ଯୋଉ ଘର ଭାଙ୍ଗି ଯାଇଛି, କ'ଣ କହିବେ ଏ ବିଷୟରେ? ଯୋଉ ଦୁଇଟା
ଆଉ ପ୍ରଶାସନ ଘର ଦେଲେ ଟିକେ ଚିରଉପକୃତ ହବୁ ଆଉ।
ହେଲେ ତରଡୀପାଳ ସରପଞ୍ଚ ଶ୍ରୀମତୀ ପ୍ରିୟଦର୍ଶିନୀ ତରାଇ ଏହାକୁ ଖଣ୍ଡନ କରିଛନ୍ତି। କରୋନା କାର୍ଯ୍ୟ ପାଇଁ ବ୍ୟସ୍ତ ଥିବା ବେଳେ ହଠାତ୍ ବନ୍ୟା ଜଳରେ ପଞ୍ଚାୟତ ବୁଡ଼ି ଯାଇଥିଲା ବେଳେ ବହୁ ଲୋକ ଉଚ୍ଚ ସ୍ଥାନକୁ ଆଣି ରଖିବା ସହିତ ଜଳବନ୍ଦୀ ହୋଇ ରହିଥିବା ବହୁ ଘରକୁ ଶୁଖିଲା ଖାଦ୍ୟ ଯୋଗାଇ ଆସୁଥିବା ବେଳେ କିଛି ବିଳମ୍ବ ହୋଇଛି। ହେଲେ ଏହା ଉପରେ ଖୁବ୍ ଶୀଘ୍ର ବିଚାର କରି ପଦକ୍ଷେପ ନେବେ ବୋଲି ଶ୍ରୀମତୀ ପ୍ରିୟଦର୍ଶିନୀ ତରାଇ ଜଣାଇଛନ୍ତି। ସେହିପରି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ତରାଇ ଧନଞ୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।